ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଯିଏ ଆଜି ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ଏବଂ ରାତି 12ଟା ବାଜିବା ପାଇଁ ଯାଉଛି, ଅଳ୍ପ ସମୟ ଅଛି 12ଟା ବାଜିବା ପାଇଁ। ଆମ ପୁରା ଟିମ୍ ଅପେକ୍ଷା କରିଛି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀକୁ ଏବଂ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି। ଆମେ ଚେଷ୍ଟା କରିବୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶୁଣିପାରୁଛନ୍ତି?
ଆଜ୍ଞା।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି, ଆଜି ଦିନ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ, ଆପଣଙ୍କୁ ବହୁତ ଶୁଭେଚ୍ଛାର ସୁଅ ଛୁଟିଛି। ଏ ଦିନରେ ଆପଣଙ୍କର ଅଭିଜ୍ଞତା କ'ଣ?
ଦେଖନ୍ତୁ, ମୋ ପାଇଁ ଏଇଟା ଅକଳ୍ପନୀୟ, କାରଣ ମୁଁ କେବେ ହେଲେ ଭାବିନଥିଲି। ମୁଁ ଜଣେ ଫାର୍ଷ୍ଟ ଟାଇମର, ଆଉ ମୁଁ ଅଚାନକ ଘଣ୍ଟେ 2 ଘଣ୍ଟା ଆଗରୁ ଫୋନ ପାଇଲି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେ 5ଟା ବେଳେ ଆସିକରି ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ପହଞ୍ଚିବାକୁ ପଡିବ, ସେଠି ମିଟିଂ ଅଛି, ଆଉ ଆପଣ ତାପରେ 7ଟା ବେଳେ ସେଠି ଶପଥ ନେବେ। ମୁଁ ଆଶ୍ଚର୍ଯ୍ୟ ହେଇକି ତାଙ୍କୁ ପଚାରିଲି, ମତେ କଣ ଯିବାକୁ ପଡିବ ମନ୍ତ୍ରୀ ପରିଷଦ? ସେ ସେଟା ସବୁ କହୁଛନ୍ତି। ତାପରେ ମୁଁ ସେଠୁ ଆସିଲି ଏବଂ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ୱାର୍ଟରକୁ ଗଲି, ଆମେ ମିଶିକିରି ସେଠୁ ଗଲୁ ଆଉ ସେଠି ଯାଇକି ତାପରେ ଶପଥ ନେଲି। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ମତେ ଭରସା କଲେ ଆଜି ମାନ୍ୟବର ନରେନ୍ଦ୍ର ମୋଦି ଏବଂ ଯେଉଁ ପବିତ୍ର ପ୍ରାଙ୍ଗଣରେ, ବିଶ୍ୱର ସର୍ବବୃହତ୍ତମ ଗଣତନ୍ତ୍ରର ପାବନ ମନ୍ଦିରରେ ଲାଲ ବାହାଦୁର ଶାସ୍ତ୍ରୀ, ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ, ନେହେରୁ, ଶ୍ରୀମତୀ ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ, ଏସବୁ ମୂର୍ଦ୍ଧନ୍ୟ ରାଜନେତା ମାନେ, ରାଷ୍ଟ୍ର ନେତା ମାନେ ବସିଥିଲେ, ଆଜି ନରେନ୍ଦ୍ର ମୋଦି ବସିଛନ୍ତି। ସେ ଭିତରକୁ ମୋତେ ପ୍ରବେଶ ଅଧିକାର ମିଳିଥିଲା। ଏବେ ରାଷ୍ଟ୍ରପତି ଭବନରେ ପୁଣି ମନ୍ତ୍ରୀ ପରିଷଦର ସଦସ୍ୟ ଭାବରେ ମୁଁ ଶପଥ ନେଲି। ଏସବୁ ଅଚାନକ ଯେମିତି ଦୈବୀ ପ୍ରେରଣା ହେଲା ଭଳିଆ ଲାଗୁଛି, ମୁଁ ଅବାକ ହେଇଯାଉଛି। ଆଉ ମୁଁ ଆଶା କରୁଛି, ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କୁ, ଏଇ ଗୁରୁ ଦାୟିତ୍ୱ ନିର୍ବାହନ କରିବା ପାଇଁ ମୋତେ ସାମର୍ଥ୍ୟ ଦିଅନ୍ତୁ। ଇଏ ଆମ ପାଇଁ କୌଣସି ଭୋଗ ବିଳାସର ବା କ୍ଷମତା ଉପଭୋଗର ସାଧନ ନୁହେଁ। ଏହା ସହିତ ଗୋଟେ ବହୁତ ବଡ ରାଷ୍ଟ୍ରୀୟ ଦାୟିତ୍ୱ ଅଛି ଏବଂ ସେ ଦାୟିତ୍ୱ ନିର୍ବାହର ସାମର୍ଥ୍ୟ ଆମକୁ ଶ୍ରଦ୍ଧାପୂର୍ବକ ଏବଂ ନିଷ୍ଠାପୂର୍ବକ, ଆନ୍ତରିକତା ପୂର୍ବକ ଏହି କାମ ନିର୍ବାହ କରିବା ପାଇଁ ଚେଷ୍ଟା କରୁଛି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କୁ କାହିଁକି ଆଶ୍ଚର୍ଯ୍ୟ ଲାଗିଲା? ମନ୍ତ୍ରୀ ହେବାର ଖବର ଶୁଣିକି ଆପଣଙ୍କୁ କାହିଁକି ଆଶ୍ଚର୍ଯ୍ୟ ଲାଗିଲା?
କାମ ନିର୍ବାହ କରିବା ପାଇଁ ଚେଷ୍ଟା କରୁଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ କାହିଁକି ଆଶ୍ଚର୍ଯ୍ୟ ଲାଗିଲା?
ଲୋକମାନେ ଅଛନ୍ତି ଆଉ ମୁଁ ଅଚାନକ ଆସିଛି, ଆଉ ମୁଁ ସେଥିପାଇଁ ମାନସିକ ସ୍ତରରେ ବି ଭାବିନଥିଲି କି ପ୍ରସ୍ତୁତ ହେଇନଥିଲି।
ଓକେ, ମୁଁ ଶ୍ରୀଯୁକ୍ତ ଷଡ଼ଙ୍ଗୀ
କହିଲି ପରା ଯେ ମୁଁ ଫାର୍ଷ୍ଟ ଟାଇମର ଏଠି, ଅନ୍ୟ ସିନିୟର ଲୋକମାନେ ଅଛନ୍ତି ଆଉ ମୁଁ ଏପରି ଗୋଟେ ମାନସିକ ପ୍ରସ୍ତୁତି ବି ନେଇନଥିଲି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସତରେ ଆପଣଙ୍କର ମନ୍ତ୍ରୀ ହେବା ଗୋଟିଏ ଆଶ୍ଚର୍ଯ୍ୟ ଖବର, କାରଣ ଅନେକ ସିନିୟର ମିନିଷ୍ଟର ଅଛନ୍ତି। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ କେଉଁ କାରଣ ଯୋଗୁଁ ଆପଣଙ୍କୁ ଏତେ ସିନିୟର ଲୋକଙ୍କ ଭିତରେ ନରେନ୍ଦ୍ର ମୋଦି ବାଛିଲେ, ତା ପଛର କାରଣ କ'ଣ? ଏ 2-3 ଦିନ ହେବ ବା ଗୋଟିଏ ସପ୍ତାହ ହେବ ଆପଣଙ୍କୁ ନେଇ ଦିଲ୍ଲୀରେ ବଡ଼ ଖବର ଚାଲିଛି ଯେ ଆପଣ ହେଉଛନ୍ତି ଓଡ଼ିଶାର ମୋଦି। ଏଇ କାରଣ ଯୋଗୁଁ ନରେନ୍ଦ୍ର ମୋଦି ଆପଣଙ୍କୁ ବାଛିଲେ କି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯିଏ ବାଛିଲେ ତାଙ୍କୁ ନ ପଚାରି ମତେ ପଚାରିଲେ ମୁଁ କେମିତି କହିବି? ନରେନ୍ଦ୍ର ମୋଦି କାହିଁକି ବାଛିଲେ ପ୍ରତାପ ଷଡ଼ଙ୍ଗୀ ପଚାରିଲେ ହବ ନା? ଆଚ୍ଛା, ଦ୍ୱିତୀୟ କଥା ହେଲା ଯେ ମୁଁ ଓଡ଼ିଶାର ମୋଦି ଯୋଉ କହୁଛନ୍ତି, ମୁଁ ଏ ବିଚାର ସହିତ ବିଲକୁଲ ସହମତ ନୁହେଁ। ମୁଁ ଏପରି ଗୋଟେ ତୁଳନାରେ ଭାରି ଦୁଃଖିତ, ଏଇ ଗୋଟେ ଅନୁଚିତ ତୁଳନା। କାରଣ ନରେନ୍ଦ୍ର ମୋଦି କୋଉଠି ମାନେ ଆକାଶ ପାତାଳ ପ୍ରଭେଦ। ସେ ସାରା ଦେଶକୁ କୋଉ ସ୍ତରକୁ ନେଲେ, ସାରା ପୃଥିବୀରେ ଏତେ ପ୍ରଭାବୀ ନେତା, ଆଉ ତାଙ୍କ ସହିତ ମତେ କେମିତି ତୁଳନା କରିପାରିବେ?
ଏଇଥିପାଇଁ ତୁଳନା କରାଯାଉଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ ଯେ ଆପଣ ସେମିତି ଜଣେ ବ୍ୟାଚଲର, ଯାହାଙ୍କର ପରିବାର ନାହାନ୍ତି, ଯାହାଙ୍କର ସ୍ତ୍ରୀ ପିଲା ଛୁଆ ନାହାନ୍ତି ଏବଂ ଆପଣ ସାଧା ସିଧା ଜୀବନ ଜିଅନ୍ତି ଏବଂ ଆପଣଙ୍କର ଫଟୋ ଗୁଡ଼ିକ ଆମେ ଦେଖୁଛୁ ଯାହା ନ୍ୟାସନାଲ ମିଡ଼ିଆରେ, ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରଦର୍ଶିତ ହେଉଛି, ଯେତେବେଳେ ଆପଣ ସାଇକେଲ ଚଲାଉଛନ୍ତି, ଗୋଟିଏ ଭଙ୍ଗା ଘର ସାମ୍ନାରେ ଠିଆ ହେଇଛନ୍ତି, ଗୋଟିଏ ପାଇପ୍ରେ ଆପଣ ଗାଧଉଛନ୍ତି, ଗାମୁଛା ପିନ୍ଧିଛନ୍ତି, ଏସବୁ ଗୋଟିଏ ସାଧାରଣ ମଣିଷର ଲକ୍ଷଣ। ତ ଏହି କାରଣ ଯୋଗୁଁ ଆପଣଙ୍କୁ ମୋଦି ବାଛିଲେ କି?
ମୁଁ କେମିତି କହିବି ମୋଦି କାହିଁକି ବାଛିଲେ? ସେ ତାର ଉତ୍ତରଟା ମତେ ପଚାରିଲେ ମୁଁ କେମିତି କହିବି? ମୁଁ ମୋଦିଙ୍କୁ ତ ପଚାରିନି ମତେ କାହିଁକି ବାଛିଲେ ବୋଲି।
ତ ଏଇ ଫଟୋ ଗୁଡ଼ି, ହଁ, ଏଇ ଫଟୋ ଗୁଡ଼ିକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଲା କି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ?
ନେଇଥିବ, ସେ ଫଟୋ ଗୁଡାକ ଗୁରୁତ୍ୱପୂର୍ଣ୍ଣ ନେଇଥିବ। ସେ ଫଟୋ କିଏ ଉଠେଇଲା, କଣ କଲା, କେମିତି ଗଲା, ମୁଁ ତାକୁ କିଛି ଜାଣିନି। ସୁତରାଂ ସେ ଫଟୋ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିଥାଏ, ମୁଁ ମନା କରୁନି। କିମ୍ବା ମୋଦି କଣ ବିଚାର କରିଥିବେ ମୁଁ କେମିତି କହିବି? ନରେନ୍ଦ୍ର ମୋଦିଙ୍କର ବିଚାର ଶକ୍ତିର ଗଭୀରତା ଉପରେ ଆମର ଆସ୍ଥା ଅଛି ଏବଂ ନରେନ୍ଦ୍ର ମୋଦି ଯେତେବେଳେ ନିର୍ଣ୍ଣୟ ନିଅନ୍ତି ବହୁତ ବିଚାର କରିକି ନିଅନ୍ତି।
ବହୁତ ବିଚାର କରି ନିଅନ୍ତି।
ସେ ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ବିଭାଗ ସମ୍ପର୍କରେ କିଛି ଘୋଷଣା କରାଗଲାଣି କି? କୋଉ ବିଭାଗର ଦାୟିତ୍ୱ ଆପଣ ନେଉଛନ୍ତି?
କିଛି ଘୋଷଣା କରାଇନି।
ଏପର୍ଯ୍ୟନ୍ତ ଘୋଷଣା କରାଯାଇନି। ତ ସେ ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଗୋଟେ କେନ୍ଦ୍ର ମନ୍ତ୍ରୀ ହିସାବରେ ଆପଣ ଆପଣଙ୍କ ଦାୟିତ୍ୱକୁ କେମିତି ଗ୍ରହଣ କରିବେ? ଆପଣଙ୍କ ପାଇଁ ପ୍ରାୟୋରିଟି କ'ଣ, ଚ୍ୟାଲେଞ୍ଜ କ'ଣ?
ପ୍ରଥମ କଥା, ମୋର ବିଭାଗ ବଣ୍ଟନ ହେଲା ପରେ ମୋତେ କେଉଁ ବିଭାଗ ମିଳୁଛି ଜାଣିବା ପରେ ଯାଇକି ମୁଁ ସେଟା କରିବି। ଆଶା କରୁଛି କାଲି ସୁଦ୍ଧା ଏଟା ମୋତେ ଜଣା ପଡ଼ିବ। ମୁଁ ସେ ବିଭାଗକୁ ଆଗେ ବୁଝିବାକୁ ଚେଷ୍ଟା କରିବି, ତାପରେ ସେ ବିଭାଗ ଦ୍ୱାରା ଦେଶର କ'ଣ କାମ କରାଯାଇ ପାରିବ ମୁଁ ତାକୁ ବିଚାର କରିବି।
ଓକେ, କିନ୍ତୁ କେନ୍ଦ୍ରମନ୍ତ୍ରୀ ହିସାବରେ ଆପଣ ତ ଯେକୌଣସି ବିଭାଗ ନେବେ, ମାନେ କେନ୍ଦ୍ରମନ୍ତ୍ରୀ ହିସାବରେ ଆପଣ ଦାୟିତ୍ୱକୁ କେମିତି ଦେଖୁଛନ୍ତି? ଗୋଟେ ଚ୍ୟାଲେଞ୍ଜ କ'ଣ ଆପଣଙ୍କ ପାଇଁ? ଦିଲ୍ଲୀରେ ପ୍ରଥମ ଥର ପାଇଁ ଆପଣ ମନ୍ତ୍ରୀ ହେଉଛନ୍ତି।
ଆମ ସମସ୍ତ ପାଇଁ ଚ୍ୟାଲେଞ୍ଜ ହିମାଳୟ ପର୍ବତ ଭଳିଆ ହେଲେ ବି ଆମେ ସମସ୍ତ ନରେନ୍ଦ୍ର ମୋଦି ଯେଉଁ କର୍ମ ସଂସ୍କୃତିର ପ୍ରାରମ୍ଭ କରିଛନ୍ତି, ଭଗବାନଙ୍କ କୃପାରୁ ଏ ଚ୍ୟାଲେଞ୍ଜକୁ ଆମେ ସମସ୍ତେ ସାମ୍ନା କରିପାରିବା, ଏଥିରେ କିଛି ସନ୍ଦେହ ନାହିଁ। କାରଣ ସେ ସାରା ଡିପାର୍ଟମେଣ୍ଟକୁ ଚଳଚଞ୍ଚଳ କରିପାରେ, ନିଜେ ଦୌଡୁଛନ୍ତି, ଅନ୍ୟମାନଙ୍କୁ ବି ଦୌଡଉଛନ୍ତି, ମନ୍ତ୍ରୀ ଠାରୁ ବ୍ୟୁରୋକ୍ରାଟ ପର୍ଯ୍ୟନ୍ତ। ବର୍ତ୍ତମାନ ପ୍ରଖର ଗତିରେ ଦୌଡ଼ିବା ଦ୍ୱାରା ହିଁ ସବୁ ସମସ୍ୟା ମିଳିଯାଉଛି।
ଓକେ, ସେଟା ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ସମ୍ପର୍କରେ ଜାତୀୟ ଗଣମାଧ୍ୟମ ବା ଓଡ଼ିଶାରେ ଯେଉଁ ସବୁ କଥା ପ୍ରଚାର କରାଯାଉଛି ଯେ ପ୍ରକୃତରେ ଆପଣ ସାଧୁ ହେବା ପାଇଁ ଚାହୁଁଥିଲେ, ସନ୍ନ୍ୟାସୀ ହେଇଯିବା ପାଇଁ ଚାହୁଁଥିଲେ, ଏ କଥାଟି ସତ କି?
ଆପଣ ବି ଆଗରୁ ବହୁତ ଥର ସେ କଥା ପଚାରିଛନ୍ତି। ଏଇଟା ଗୋଟେ କୋଉ କାଳର କଥା। ମୁଁ ଥରେ ସନ୍ନ୍ୟାସୀ ହେବା ପାଇଁ ରାମକୃଷ୍ଣ ମିଶନକୁ ଯାଇଥିଲି, ଆପଣ ବି ମତେ ଆଗରୁ ପଚାରିଛନ୍ତି। ଆଉ ସେଟା ସତ କି ମିଛ କଣ କହିବା, ସେଟା ମୁଁ ଯାଇଥିଲି ସେଟା ବହୁତ ଦିନ ତଳେ, ଏବଂ ରାମକୃଷ୍ଣ ମିଶନରେ ସ୍ୱାମୀଜୀ ମତେ କହିଥିଲେ ଯେ ଆସିକିରି ମତେ ଜଏନ କର ବାଲେଶ୍ୱରରେ, ରିଜାଇନ କରିକି। ତାପରେ ମୁଁ ବାଲେଶ୍ୱରରେ ଯେତେବେଳେ ତାଙ୍କୁ ଭେଟିଲି, ସେ ମୋର ବାୟୋଡାଟା ଦେଖିବା ପରେ ମତେ କହିଲେ ଯେ ତୁମ ମାଙ୍କର କିଏ ସେବା କରିବ, ସାନ ଭାଇ କରିବ କି? ମୁଁ କହିଲି ସାନ ଭାଇର ଆମର ସମ୍ପର୍କ ବହୁତ ତିକ୍ତ, ସାନ ଭାଇ ବାହାରେ ରହୁଛି, ମା ସହିତ କିଛି ସମ୍ପର୍କ ନାହିଁ। କହିଲେ ତାହେଲେ ଆପଣ ଫେରିଯାଆନ୍ତୁ, ମାଙ୍କ ସେବା ହିଁ ବର୍ତ୍ତମାନ ଆମର ହିଁ ପରମ ଧର୍ମ, ତାପରେ ଦେଖିବା ମାଙ୍କର ଦେହାନ୍ତ ପରେ ଯଦି ବୟସ ଥିବ ଦେଖିବା। ସେଥିପାଇଁ ମୁଁ ପଳେଇ ଆସିଲି।
ସେ ତ ପ୍ରତାପ
ବାଲେଶ୍ୱରରୁ ଆହୁରି ଜଣେ ବୟସ୍କ ଲୋକ ଯାଇଥିଲେ, ରାଧା କମଳ ଦାସ, ଯାହାଙ୍କର ମାର୍ଗଦର୍ଶନରେ ମୁଁ ଯାଇଥିଲି।
ହଁ, ସେ ତ ପ୍ରତାପ ଷଡ଼ଙ୍ଗୀ, କିନ୍ତୁ ଆପଣ ସିନା ସାଧୁ ହେଇ, ହଁ, ଆପଣ ସିନା ସାଧୁ ହେଇପାରିଲେନି, କିନ୍ତୁ ଗୋଟେ ସାଧୁ ଭଳି ଆପଣ ଜୀବନଯାପନ କରନ୍ତି ବୋଲି ମିଡ଼ିଆରେ ଚର୍ଚ୍ଚା ହେଉଛି। ଯଦିଓ ଆପଣଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଆମେ ବେଶୀ ଜାଣିନୁ, ତ ଓଡ଼ିଶାର ଲୋକଙ୍କୁ କହିବେ କି ପ୍ରକୃତରେ ଆପଣଙ୍କର ଷ୍ଟାଇଲ କେମିତି? କୋଉ ସତରେ ଆପଣ କ'ଣ ସାଧୁ ଭଳି ଜୀବନଯାପନ କରନ୍ତି ବ୍ୟକ୍ତିଗତ ଜୀବନରେ?
ଜଣେ ରାଜନୈତିକ ବ୍ୟକ୍ତି, ମୁଁ ସାଧୁ ନୁହେଁ, ସାଧୁ ଭଳିଆ ଜୀବନ ଯାପନ କରୁଛନ୍ତି ବୋଲି ଯେ କହୁଛନ୍ତି, ସେ ତାଙ୍କୁ ପଚାରିବେ। ମୁଁ ସେମିତି ନିଜକୁ ସାଧୁ ଭଳିଆ ଜୀବନ ଯାପନ କରୁଛି ବୋଲି ଭାବୁନି।
ତ ଆପଣଙ୍କ ଜୀବନ ଦର୍ଶନ କ'ଣ ଠିକ ଆମ ସାଧାରଣ ଲୋକଙ୍କ ଭଳି? କିନ୍ତୁ ଆପଣଙ୍କର ଘର, ଆପଣଙ୍କର ଚାଲିଚଳନ, ଆପଣଙ୍କର କଥାବାର୍ତ୍ତା ଜାତୀୟ ସ୍ତରରେ ଏବଂ ଓଡ଼ିଶାରେ ଚର୍ଚ୍ଚା ହେଉଛି ଯେ ପ୍ରତାପ ଷଡ଼ଙ୍ଗୀ ଜଣେ ସାଧୁ, ଜଣେ ସନ୍ନ୍ୟାସୀ।
ଦେଖନ୍ତୁ, ଲୋକମାନେ ମତେ କି ହିସାବରେ ଦେଖୁଛନ୍ତି ମୁଁ କେମିତି କହିବି? ମୋ ବିଚାରରେ ମୁଁ ଜଣେ ସାଧୁ ନୁହେଁ, ମୁଁ ଜଣେ ରାଜନେତା। ଆଉ ମୋ ଦାଢି ଫାଢି ଦେଖିକି କିଏ ସାଧୁ କହିଦେଲେ କେମିତି ହଉଛନ୍ତି? ତାହେଲେ ବୁଦ୍ଧା ମାନଙ୍କର ଦାଢୁ ଅଛି, ତାଙ୍କୁ ବି ସାଧୁ କୁହାଯିବ।
ଆପଣଙ୍କ ଏ ଦାଢିର ସିମ୍ବଲ କ'ଣ? ଦାଢି କ'ଣ ସୂଚଉଛି ପ୍ରତାପ ବାବୁ? ଆପଣଙ୍କ ଚେହେରା, ଆପଣଙ୍କ ଷ୍ଟାଇଲ, ଏସବୁ କ'ଣ, ଏ ସିମ୍ବଲ କ'ଣ, କ'ଣ ସୂଚନା ଦେଉଛି?
ଶୁଣନ୍ତୁ, କିଛି ସୂଚନା ନୁହେଁ। ଯେମିତି ଆପଣଙ୍କର ଗୋଟେ ଷ୍ଟାଇଲ ଅଛି, ଆପଣ କ୍ଲିନ୍ ସେଭେନ ହେଲେ ବାହାରନ୍ତିନି, ପାନିଆ ତୁରନ୍ତ ଦିଅ, 2 ମିନିଟ୍ ଡେରି ପଛେ ହେଇଯାଉ, ସେମିତି ମୋର ଗୋଟେ ଷ୍ଟାଇଲ ଅଛି। ଆଉ ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ ଅଛି। ଏଇଟା ଗୋଟେ ଟିଭିର ବିଚାରର ବିଷୟ ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ଯେଉଁ ପ୍ରଚାର ଚାଲିଛି, ଯେଉଁ ଆଲୋଚନା ଚାଲିଛି ଏବଂ ଜାତୀୟ ଗଣମାଧ୍ୟମରେ ଆପଣଙ୍କର ସାକ୍ଷାତକାର ସବୁ ଆମେ ଦେଖୁଛୁ ଯେ ଆପଣଙ୍କର ଏଇ ଷ୍ଟାଇଲ ପାଇଁ ଆପଣଙ୍କୁ ଆଜି ଏତେ ବଡ଼ ସ୍ଥାନକୁ ନିଆଯାଉଛି ବୋଲି ସାଧାରଣରେ ଆଲୋଚନା ହେଉଛି ଯେ ପ୍ରତାପ ଷଡ଼ଙ୍ଗୀ ଜଣେ ସାଧାରଣ ରାଜନେତା ନୁହନ୍ତି, ସେ ଜଣେ ଭିନ୍ନ ବ୍ୟକ୍ତିତ୍ୱ। ତାଙ୍କ ଷ୍ଟାଇଲ, ତାଙ୍କ ଜୀବନଶୈଳୀ, ତାଙ୍କ ଜୀବନଚର୍ଯ୍ୟା ପୁରାପୁରି ଅଲଗା।
ସେ ପୁରା ଅସାଧାରଣ ମାନଙ୍କୁ ଛାଡ଼ିକି ସାଧାରଣ କରୁଛନ୍ତି। ମତେ ସାଧାରଣ ନୁହଁ ବୋଲି କେମିତି କହିବେ? ମତେ ସାଧାରଣତା ପାଇଁ ବେଶୀ ଘେରୁଛନ୍ତି। ସାଧାରଣ, ସାଦଗୀ, ସରଳ, ସେଥିପାଇଁ ଅସାଧାରଣ କିଛି ନୁହଁ ମୁଁ।
ଓକେ, ଆପଣ ଅସାଧାରଣ ନୁହନ୍ତି। ସେ ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ସମୟରେ, ଆପଣଙ୍କ ନିର୍ବାଚନ ପ୍ରଚାର ସମୟରେ ମୁଁ ମଧ୍ୟ ସାମିଲ ହେଇଥିଲି ଏବଂ ଏ ନିର୍ବାଚନ ପ୍ରଚାର ସମୟରେ ଆପଣ କହିଥିଲେ ଯେ ମୁଁ ମୋ ଭବିଷ୍ୟତକୁ ନିଲାମ କରିଦେବି। ଯେ ପ୍ରକୃତରେ ସେଇ କମିଟମେଣ୍ଟ ନେଇ ଆପଣ କାମ କରିବେ କି ମୁଁ ମୋ ଭବିଷ୍ୟତକୁ ନିଲାମ କରିଦେବି ଏବଂ ପ୍ରଜାନୁରଞ୍ଜନ ହେଉଛି ଜଣେ ନେତାର କର୍ତ୍ତବ୍ୟ, ମନ୍ତ୍ରୀ ପଦ ପାଇଲା ପରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଆସିବ, ଏଇ କମିଟମେଣ୍ଟକୁ ନେଇ ପ୍ରକୃତରେ ଆପଣ ଚାଲିଛନ୍ତି କି ଆଜିର ଦିନରେ ମନ୍ତ୍ରୀ ହେଲା ପରେ?
ପ୍ରତିବଦ୍ଧତା ନେଇକି ମୋ ରାଜନୈତିକ ଜୀବନ ଆରମ୍ଭ କରିଛି, ଆଜି ପର୍ଯ୍ୟନ୍ତ ସେଇ ଧାରାରେ ଚାଲିଛି।
ଓକେ, ଏ ଯେଉଁ ସାଇକେଲଟି ଆମେ ଦେଖୁଛୁ ସ୍କ୍ରିନ୍ ଉପରେ, ଆମ କନକ ନ୍ୟୁଜ୍ ସ୍କ୍ରିନ୍ ଉପରେ ମଧ୍ୟ ଆମେ ଦେଖୁଛୁ ଯେ ସାଇକେଲ ଆପଣ ଚଲାଉଛନ୍ତି। ପ୍ରକୃତରେ ଏ ସାଇକେଲ ଉପରେ ଆପଣଙ୍କର ବହୁତ ଭରସା କି, ଗାଡ଼ି ଅପେକ୍ଷା, କାର ଅପେକ୍ଷା?
ଦେଖନ୍ତୁ, ସାଇକେଲ କାଲି କିଛି ସାବତୀ ଆସି କହୁଥିଲେ ଯେ ସାଇକେଲ ଚଢିକି ପାର୍ଲାମେଣ୍ଟ ଯାଆନ୍ତୁ ବୋଲି। ସାଇକେଲଟା ଦେଖିବା ପାଇଁ ନୁହେଁ, କେତେବେଳେ କେତେବେଳେ ସାଇକେଲରେ ଯାଇଛି, ତାକୁ କିଏ ଫଟୋ ଉଠେଇ ନେଇଛନ୍ତି। ଧରନ୍ତୁ, ମୁଁ ତ ସବୁଦିନ ସାଇକେଲରେ ପ୍ରଚାର କରିନି, ଗାଡ଼ିରେ ବି ପ୍ରଚାର କରିଛି, ଅଟୋରେ ବି ପ୍ରଚାର କରିଛି, ସାଇକେଲରେ ବି କରିଛି, ଅଧିକ ସମୟ ଗାଡ଼ିରେ କରିଛି। କିନ୍ତୁ ସାଇକେଲଟା ତାଙ୍କୁ ଅତି ରୋଚକ ଲାଗିଛି, ତେଣୁ ସେଟା ଉଠେଇଛନ୍ତି। ସାଇକେଲଟାକୁ ମୋର ଭରସା, ମତେ ଭଲ ଲାଗେ ସାଇକେଲ ଏଥିପାଇଁ ଯେ ସାଇକେଲରେ ପରିବେଶ ପ୍ରଦୂଷଣ ହୁଏନି, ଆଉ ସାଇକେଲରେ ଟିକେ ବ୍ୟାୟାମ ହୁଏ। ସେଥିପାଇଁ ସବୁବେଳେ ଗାଡ଼ିରେ ବସିକି ବୁଲିବା ଅପେକ୍ଷା ବେଳେବେଳେ ଯେତେବେଳେ ଲିଜର ମିଳୁଛି ବା ସମୟ ଅଛି, ସାଇକେଲରେ ବୁଲିବାକୁ, ସାଇକେଲରେ ପ୍ରଚାର କରିବାକୁ ମତେ ଭଲ ଲାଗେ।
ଓକେ, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କର ଏଇ ଏତେ ବଡ଼ ପଦବୀ ପାଇବା ପଛରେ ଆରଏସ୍ଏସ୍ର ଗୋଟିଏ ବଡ଼ ଭୂମିକା ରହିଛି କି? ସଂଘ ପରିବାର ଆପଣଙ୍କୁ ପୁରା ସମର୍ଥନ ଦେଇଛି କି, ଯାହାଫଳରେ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରରେ ମନ୍ତ୍ରୀ ବନିଛନ୍ତି?
ମୁଁ ଏଇ କଥାକୁ ତ ଅସ୍ୱୀକାର କରୁଛି, କାରଣ ଆରଏସ୍ଏସ୍ ଅଧିକାରୀଙ୍କ ସହିତ କେବେ ଏ ବିଷୟରେ ମୋର ଆଲୋଚନା ହେଇନି ବା ସେମାନେ ମତେ କିଛି ପଚାରି ନାହାନ୍ତି। ମତେ ପ୍ରଥମ ଫୋନ ଆସିଲା ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ଅମିତ ଶାହଙ୍କ ଠାରୁ। କୌଣସି ସଂଘ ପଦାଧିକାରୀ ମୋ ସହିତ ପରାମର୍ଶ ବି କରିନାହାନ୍ତି ବା ଏଇପରି କଥାରେ ସେମାନେ କେବଳ ମୁଣ୍ଡ ପୁରେଇଥିବାରୁ ମୁଁ ଜାଣିନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଏଥିରେ ଗୋଟେ ଆରଏସ୍ଏସ୍ ର ଭୂମିକା ଅଛି ବୋଲି ମୁଁ ମୋଟେ ସ୍ୱୀକାର କରୁନାହିଁ।
କିନ୍ତୁ ଆରଏସ୍ଏସ୍ ର
ତାପରେ କ୍ୟାବିନେଟ ସେକ୍ରେଟାରୀ ଫୋନ କଲେ, ଗୋଟେ ଚିଠି ପଠେଇ ବୋଲି। ଚିଠିଟା ବି ସମୟ ଭାବରୁ ମୋ ପାଖରେ ପହଞ୍ଚି ପାରିଲେ, ରାଷ୍ଟ୍ରପତି ଭବନ ଚିଠିଟା ମିଳିଲା।
ଓକେ, କିନ୍ତୁ ଆରଏସ୍ଏସ୍ ର ପୂର୍ଣ୍ଣ ସମର୍ଥନ ରହିଛି। ଯେତେବେଳେ ରାମ ମାଧବ ଆପଣଙ୍କ ସମ୍ପର୍କରେ ଟ୍ୱିଟ୍ କରିଥିଲେ, ସୁନୀଲ ଦେଓଧର ଆପଣଙ୍କ ସମ୍ପର୍କରେ ଟ୍ୱିଟ୍ କରିଥିଲେ, ଯୋଗୀ ଆଦିତ୍ୟନାଥ ଆପଣଙ୍କର ଫଟୋକୁ ଫେସବୁକରେ ପୋଷ୍ଟ କରିଥିଲେ, ଏ ସବୁ ସୂଚନା ଦେଉଛି କି ଯେ ଆରଏସ୍ଏସ୍ ଆପଣଙ୍କ ପଛରେ ପୁରାପୁରି ପୁରା ଦମରେ ଅଛି?
ମୁଁ ପ୍ରଥମେ ଏଟା କହିଦିଏ ଯେ ରାମ ମାଧବ ମୋତେ ଟ୍ୱିଟ୍ କରିଥିଲେ ବୋଲି ମୁଁ ଜଣେ କିଏ ଆସିକିରି ଏଠି କହିଲେ, ମୁଁ ଶୁଣିଲି। ସୁନୀଲ ଦେଓଧରଙ୍କ ସହିତ ମୋର ବ୍ୟକ୍ତିଗତ ପରିଚୟ ନଥିଲା। ସେଇଠି ରାଷ୍ଟ୍ରପତି ଭବନରେ ପରିଚୟ ହେଲା। ସେ ମତେ ହାତ ଧରି ପକେଇଲେ, କହିଲେ ମୁଁ ସୁନୀଲ ଦେଓଧର ମୁଁ। ଆଚ୍ଛା, ବାକି ଏଇ ଯୋଉ ଯୋଗୀ ଆଦିତ୍ୟନାଥ କଣ କରିଥିଲେ ତା ବି ମୁଁ ଜାଣିନି, ଆପଣଙ୍କଠୁ ଶୁଣୁଛି। କେବଳ ରାମ ମାଧବ କରିଥିଲେ ବୋଲି ମତେ କେହି କେହି କହିଛନ୍ତି। ଏବଂ ରାମ ମାଧବ ଯୋଉ କରିଥିଲେ, ଏଇଟାକୁ ଆରଏସ୍ଏସ୍ ମତେ ମନ୍ତ୍ରୀ ପଦ ପାଇଁ ସୁପାରିଶ କଲା, ଏଇଟା ମୁଁ ମାନୁନାହିଁ। ରାମ ଜଣେ ଭଲ ଲୋକ, ସେ ଗୋଟେ କୌଣସି ପ୍ରେଜୱର୍ଦି କଥାକୁ ଯଦି ନିଜେ ଟ୍ୱିଟ୍ କରିଦେଲେ, ତାକୁ ତା ଅର୍ଥ ଧରାଯିବନି ଯେ ଆରଏସ୍ଏସ୍। ବ୍ୟକ୍ତିଗତ ଭାବରେ ରାମ ମାଧବଜୀ କଲେ, ସେଥିରେ ଆରଏସ୍ଏସ୍ ର ସଂଗଠନ ସେଥିରେ ଜଡିତ ହେଇଗଲା, ଏଇ କଥା ମୁଁ ମାନୁନି। ମନେ କରନ୍ତୁ, ମୁଁ ଗୋଟେ ଲୋକର ଅସୁବିଧା ପାଇଁ ଯେହେତୁ ସାହାଯ୍ୟ କଲି, ତା ଅର୍ଥ ଯେ ବିଜେପି ସେଥିରେ ଜଡିତ ହେଇଗଲା, ଏମିତି କୁହାଯାଇ ପାରିବନି।
ଓକେ, କୁହାଯାଇ ପାରିବ ନାହିଁ। କିନ୍ତୁ ଆପଣ ଆପଣଙ୍କର ଟେଲିଭିଜନ ଡିବେଟ୍ରେ ଅନେକ ସମୟରେ ଯେଉଁ ବୟାନ ରଖିଛନ୍ତି, ସେ ସମୟରେ ଆପଣ ନିଶ୍ଚିତ ଭାବରେ ଆରଏସ୍ଏସ୍ର ଦର୍ଶନରେ ବିଶ୍ୱାସ କରନ୍ତି, ଗଭୀର ଭାବରେ ବିଶ୍ୱାସ କରନ୍ତି।
ହଁ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଆରଏସ୍ଏସ୍ ର ଦର୍ଶନରେ ବିଶ୍ୱାସ କରିବା ଆଉ ଆରଏସ୍ଏସ୍ ବିଜେପିକୁ ଇମ୍ପ୍ରେସ କରିକିରି ମନ୍ତ୍ରୀ ପଦ ଦେବା ଦିଟା ଅଲଗା କଥା। ବହୁ ଶହ ଶହ ଲୋକ ଅଛନ୍ତି ଯୋଉମାନେ ଆରଏସ୍ଏସ୍ ର ଜୀବନ ଦର୍ଶନରେ ବିଶ୍ୱାସ କରନ୍ତି। କିଛି ଲୋକ ରାଜନୀତିରେ ନାହାନ୍ତି, ବହୁତ ଲୋକ ଯୋଉମାନେ ଆରଏସ୍ଏସ୍ ର ଦର୍ଶନରେ ବିଶ୍ୱାସ କରନ୍ତି। ମୁଁ ଆରଏସ୍ଏସ୍ ର ଦର୍ଶନରେ ବିଶ୍ୱାସ କରେ ଏବଂ ତଦନୁସାରେ ଚାଲିବାକୁ ବି ଚେଷ୍ଟା କରେ, ଏଥିରେ କିଛି ସନ୍ଦେହ ନାହିଁ।
ତ ଆରଏସ୍ଏସ୍ ର ଦର୍ଶନ ଆପଣଙ୍କର ଦର୍ଶନ, ହିନ୍ଦୁତ୍ୱ ହେଉଛି ଆପଣଙ୍କର ଜୀବନର ମୁଖ୍ୟ ଦର୍ଶନ, ଯେଉଁ ହିନ୍ଦୁତ୍ୱ ପାଇଁକି ଆପଣ ବହୁ ସମୟରେ ଟେଲିଭିଜନରେ ଫାଇଟ୍ କରନ୍ତି।
ଦେଖନ୍ତୁ, ହିନ୍ଦୁତ୍ୱ ଗୋଟେ ଫାଇଟିଂର ବିଷୟ ନୁହେଁ। ହିନ୍ଦୁତ୍ୱ ହଉଛି ଆମର ପ୍ରାଣ ସତ୍ୱ। ହିନ୍ଦୁତ୍ୱ ବିନା ଭାରତର କଳ୍ପନା କରାଯାଇ ପାରିବ ନାହିଁ। ହିନ୍ଦୁତ୍ୱ ପାଇଁ ଭାରତ ବର୍ଷର ଗୌରବ ବଢିଛି। ଏ ହିନ୍ଦୁତ୍ୱରେ କଣ ଅଛି? ଏ ହିନ୍ଦୁତ୍ୱରେ ବସୁଧୈବ କୁଟୁମ୍ବକମ କଥା ଅଛି, ସର୍ବେ ଭବନ୍ତୁ ସୁଖିନମର କଥା ଅଛି, କୃଣ୍ୱନ୍ତୁ ବିଶ୍ୱମାର୍ୟମର କଥା ଅଛି। ଏଇ ହିନ୍ଦୁତ୍ୱ କୌଣସି ସଂକୀର୍ଣ୍ଣତାର କଥା କହେନି। କେବଳ ଏଇ ହିନ୍ଦୁତ୍ୱ ହିଁ ଏକ ସୁଦୂର ପ୍ରସାରୀ ବିଚାରଧାରାର ପ୍ରତିପାଦନ କରେ। ତେଣୁ ହିନ୍ଦୁତ୍ୱ କାଫେରକୁ କତଲ କରେ ବୋଲି କହେ ନାହିଁ। ହିନ୍ଦୁତ୍ୱ ସର୍ବଭୂତରେ ଈଶ୍ୱରଙ୍କୁ ଦର୍ଶନ କରେ। ଈଶ୍ୱର ସର୍ବଭୂତାନାମ ହୃଦୟେଶେ ଅର୍ଜୁନ ତିଷ୍ଠତି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଏସବୁ ହଉଛି ହିନ୍ଦୁତ୍ୱର ମାନବିନ୍ଦୁ।
ତ ହିନ୍ଦୁତ୍ୱ ଯେତେବେଳେ ଆପଣ ମନ୍ତ୍ରୀ ହେଇଯାଇଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏ ହିନ୍ଦୁତ୍ୱକୁ କାର୍ଯ୍ୟକ୍ଷେତ୍ରରେ ଏକ୍ଜିକ୍ୟୁଟ କରିବା ପାଇଁ, ମାନେ ହିନ୍ଦୁତ୍ୱକୁ ପ୍ରାକ୍ଟିକାଲ, ତାର ଯେଉଁ ପ୍ରାକ୍ଟିକାଲ ଦିଗଟି ରହିଛି, ସେ ଦିଗରେ ଆପଣ କିଛି କାମ କରିବେ କି? ବାସ୍ତବିକ ପଦକ୍ଷେପ କିଛି ନେବେ କି?
ନିଶ୍ଚୟ କରିବି। ସର୍ବଭୂତରେ ପରମାତ୍ମା ଅଛନ୍ତି, ଇଏ ହଉଛି ହିନ୍ଦୁତ୍ୱର ସାର କଥା, ଯାହାର ଆଧାରରେ ଏକାତ୍ମ ମାନବ ଦର୍ଶନର ପ୍ରଣୟନ କଲେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ। ସେଇ ତ ହିନ୍ଦୁତ୍ୱର ସାର କଥା। ତାକୁ ଆମେ ରାଜନୈତିକ କ୍ଷେତ୍ରରେ ଏବଂ ସାମାଜିକ ଜୀବନରେ, ବ୍ୟକ୍ତିଗତ ଜୀବନରେ କାର୍ଯ୍ୟରେ ପରିଣତ କରିବା ପାଇଁ ପୁରା ଚେଷ୍ଟା କରୁଛୁ ଆଉ କରିବୁ।
ତ ତାର ପ୍ରୟୋଗ କେମିତି ସମ୍ଭବ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, କାର୍ଯ୍ୟକ୍ଷେତ୍ରରେ ହିନ୍ଦୁତ୍ୱର ପ୍ରୟୋଗ?
ତାର ପ୍ରୟୋଗ ବହୁତ ସମ୍ଭବ। ଆପଣ ଦେଖୁନାହାନ୍ତି ନରେନ୍ଦ୍ର ମୋଦି ଯାହା କରୁଛନ୍ତି?
ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କ ପ୍ରତି ସମ ବିଚାରଧାରା, ମୁସଲମାନ ମହିଳା ଆଉ ପୁରୁଷଙ୍କ ପ୍ରତି ସମ ବିଚାରଧାରା। ତଲାକ ଦ୍ୱାରା ମୁସଲିମ ଭଉଣୀମାନେ ଅତ୍ୟାଚାରିତ ହେଉଥିଲେ, ତାକୁ ଉଠେଇବା ପାଇଁ ବିଚାର କରାଗଲା। ଏପରି ସବୁ କ୍ଷେତ୍ରରେ ସମାନ ବିଚାରଧାରା, no privilege to anybody, equal opportunity to all. ଏଇଟା ହଉଛି ହିନ୍ଦୁତ୍ୱର ସାର କଥା। ବେଦାନ୍ତ ଏଇ କଥା କହୁଛି, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ।
ଆଉ ଆପଣ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା ପାଇଁ କାମ କରିବେ। କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେଉଁ ପୁରୁଣା ପ୍ରସଙ୍ଗ ରହିଛି ରାମ ମନ୍ଦିରକୁ ନେଇ, ଆପଣ ମନ୍ତ୍ରୀ ହେଲା ପରେ କେନ୍ଦ୍ରୀୟ ସ୍ତରରେ ନେତାମାନଙ୍କ ସହିତ କାମ କଲାବେଳେ ଆପଣ କ'ଣ ସେଇ ରାମ ମନ୍ଦିର ପ୍ରସଙ୍ଗକୁ ପୁଣି ଥରେ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବେ? ପୁଣି ଥରେ ଅଯୋଧ୍ୟାରେ ରାମ ମନ୍ଦିର କେମିତି ହେବ ସେଇ ଦିଗରେ ଚେଷ୍ଟା କରିବେ?
ରାମ ମନ୍ଦିର ପ୍ରସଙ୍ଗ ତ ବିଜେପିର ଏଜେଣ୍ଡାରେ ଅଛି। ଶ୍ରୀରାମ ଜନ୍ମସ୍ଥାନରେ ଗୋଟାଏ ଆକ୍ରମଣକାରୀ ଦ୍ୱାରା ଗୋଟେ ଢାଞ୍ଚା ତିଆରି ହେଇଥିଲା, ସେ ଗୋଲାମୀର ଢାଞ୍ଚାଟା ସମାପ୍ତ ହେଇଯାଇଛି, ସ୍ୱାଭିମାନର ଢାଞ୍ଚା ଛିଡା ହେଇଛି। ସେଠି ଭବ୍ୟ ମନ୍ଦିର ନିର୍ମାଣ କରିବା ଏ ଦେଶର ସ୍ୱପ୍ନ, କୋଟି କୋଟି ଦେଶବାସୀଙ୍କର ସ୍ୱପ୍ନ। ଦଳ ମତ ଧର୍ମ ନିର୍ବିଶେଷରେ, ସମ୍ପ୍ରଦାୟ ନିର୍ବିଶେଷରେ ବହୁ ଲୋକ ଚାହୁଁଛନ୍ତି। ଅନେକ ମୁସଲମାନ ଲୋକ ବି, ଦେଶଭକ୍ତ ମୁସଲମାନ ବି ଚାହୁଁଛନ୍ତି ଶ୍ରୀରାମଚନ୍ଦ୍ରଙ୍କ ଜନ୍ମସ୍ଥାନରେ ମନ୍ଦିର ହଉ। ସୁତରାଂ ଶ୍ରୀରାମ ଜନ୍ମସ୍ଥାନରେ ମନ୍ଦିର ନେଇକି ଆଉ କଣ ହବ? ଯଦି ବ୍ରିଟିଶ ମାନେ ଆମ ଦେଶକୁ ଦଖଲ କରିଥିଲେ, ଏଇଟା ଗୋଟେ ପାପ ଥିଲା, ଗୋଟେ ଭୁଲ ଥିଲା। ଏ ଐତିହାସିକ ଭୁଲର ସମାପ୍ତି କୋଉଠି ହେଲା? 1947 ମସିହାରେ ବ୍ରିଟିଶ ମାନଙ୍କୁ ହଟେଇକି ଦେଶକୁ ସ୍ୱାଧୀନ କରିବା ହେଲା ଏହାର ସଂଶୋଧନ। ଠିକ ସେହିପରି ବିଦେଶୀ ଆକ୍ରମଣକାରୀ ମାନେ ଯଦି ଗୋଟେ ଧର୍ମର ମନ୍ଦିରକୁ ଭାଙ୍ଗିକିରି କୌଣସି ଢାଞ୍ଚା ତିଆରି କରିଛନ୍ତି, ତାହେଲେ ସେଇଟା ଗୋଟେ ପରାଜୟର ଗ୍ଲାନି ବୋଧ ଦଉଛି। ତାକୁ ହଟେଇକିରି ରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ କରିବାରେ ବାଧା କୋଉଠି? ବାବର ଦ୍ୱାରା ତିଆରି ହେଇଥିବା ସେ ଭୁଲର ସଂଶୋଧନ ହଉଛି ଶ୍ରୀରାମ ଜନ୍ମସ୍ଥାନରେ ଭବ୍ୟ ମନ୍ଦିର ନିର୍ମାଣ କରିବା। ଏଥିରେ କୌଣସି ଆପୋଲୋଜେଟିକାଲ ଆଟିଚ୍ୟୁଡ ଆମର ନାହିଁ, ଇଏ ଆମର ରାଷ୍ଟ୍ରୀୟ ଦାୟିତ୍ୱ।
ସେ ତ ପ୍ରତାପ ଷଡ଼ଙ୍ଗୀ, ଏ ଦିଗରେ ଆପଣ କାମ କରିବେ କି ମନ୍ତ୍ରୀ ହେଲା ପରେ?
କାମ ତ ମୁଁ ବରାବର କରି ଆସୁଛି।
ଆଉ ମନ୍ତ୍ରୀ ହେଲା ପରେ?
ମନ୍ତ୍ରୀ ହେଲା ପରେ ଆମ ସରକାର ଏ କାମ କରୁଛି, ଆଇନଗତ ଉପାୟରେ କୋର୍ଟରେ କେସ୍ ଚାଲିଛି।
ଓକେ, ଆଉ ଗୋରକ୍ଷା ସମ୍ପର୍କରେ ଯେଉଁ ପ୍ରସଙ୍ଗ ଉଠିଥିଲା, ଆପଣ ମଧ୍ୟ ଗୋରକ୍ଷକ ହିସାବରେ ବହୁତ କାମ କରନ୍ତି, ତ ମନ୍ତ୍ରୀ ହେଲା ପରେ ଆପଣଙ୍କର ଦାୟିତ୍ୱ କ'ଣ ରହିବ ଗୋରକ୍ଷା ଦିଗରେ?
ଦେଖନ୍ତୁ, ମୋର ମନ୍ତ୍ରୀ ଦାୟିତ୍ୱ ସହିତ ତାର କଣ ସମ୍ପର୍କ ଅଛି? ମନ୍ତ୍ରୀ ମତେ କୋଉ ବିଭାଗ ମିଳୁଛି? ମତେ ଯଦି ପଶୁପାଳନ ବିଭାଗ ମିଳିବ, ସେତେବେଳେ ସେ କଥା ଆସିବ, ସରକାରୀ କ୍ଷମତାର ପ୍ରୟୋଗ କରାଯିବ। ମତେ ଯଦି ଶିକ୍ଷା ବିଭାଗ ମିଳିବ, ସେ କଥାଟା କେମିତି ଆସିବ? ସୁତରାଂ ମତେ କୋଉ ବିଭାଗ ମିଳୁଛି ଏଟା ନ ଜାଣିବା ପର୍ଯ୍ୟନ୍ତ ସେ ବିଷୟରେ ମୁଁ କହିପାରିବି।
କିନ୍ତୁ ବ୍ୟକ୍ତିଗତ ସ୍ତରରେ ଆପଣ ଗୋରକ୍ଷା ଦିଗରେ କାମ କରିବେ?
ବ୍ୟକ୍ତିଗତ ସ୍ତରରେ ମୁଁ ସବୁଦିନ ଗୋରକ୍ଷା ସପକ୍ଷରେ, ଗୋ ସମ୍ବର୍ଦ୍ଧନ ସପକ୍ଷରେ।
ଓକେ, ସେଟା ପ୍ରତାପ ଷଡ଼ଙ୍ଗୀ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସରକାରକୁ ନେଇ ଆପଣଙ୍କ ଦଳ ବହୁ ଭାବରେ ଲଢ଼ି ଆସିଛି ଗତ କିଛି ଦିନ ହେବ। ବହୁ ସମୟରେ କୁହାଯାଏ ଯେ ଉପର ସ୍ତରରେ, କେନ୍ଦ୍ର ସ୍ତରରେ ବିଜେଡି ଏବଂ ବିଜେପି ଭିତରେ ଭଲ ସମ୍ପର୍କ ରହିଛି ଏବଂ ଅନେକ ସମୟରେ କେନ୍ଦ୍ର ମନ୍ତ୍ରୀମାନେ ବିଜେଡି ସରକାରକୁ ପ୍ରଶଂସା କରିଛନ୍ତି 2014ରୁ 2019 ଭିତରେ। ସେ ତ ପ୍ରତାପ ଷଡ଼ଙ୍ଗୀ, ଆପଣ ହେଲେ ବିଜୁ ଜନତା ଦଳ ସରକାରର ଜଣେ ବଡ଼ ସମାଲୋଚକ, ତ ଆପଣଙ୍କୁ ବର୍ତ୍ତମାନ ଦାୟିତ୍ୱ ମିଳିଛି, କେନ୍ଦ୍ର ସରକାରରେ ଆପଣ କାମ କରିବେ, ବିଜୁ ଜନତା ଦଳ ସରକାର ପ୍ରତି ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ରହିବ?
ପ୍ରଥମ କଥା ହଉଛି, ଯଦି କାହାର ଦୋଷ ତ୍ରୁଟି ଦେଖିଲେ ତାର ସଦ୍ଗୁଣକୁ ଯେ ପ୍ରଶଂସା କରାଯିବନି, ଏମିତି କୋଉଠି ଲେଖା ହେଇଛି? ପୂଜନୀୟ ବାପୁଙ୍କର ସଦ୍ଗୁଣ ବି ଅଛି, ତାଙ୍କର ଦୋଷ ତ୍ରୁଟି ଦେଖେଇଲା ବେଳେ ଲୋକମାନେ ନିର୍ମମ ହେଇଯାଆନ୍ତି ଯେ ତାଙ୍କର କୌଣସି ସଦ୍ଗୁଣକୁ ଦେଖିପାରନ୍ତି। ଏଇଟା ହଉଛି ଗୋଟେ ଅସହିଷ୍ଣୁତା। ସେମିତି ବିଜୁ ଜନତା ଦଳର କୋଉ କଥାଟାକୁ ପ୍ରଶଂସା କରିଦେଲେ ତେଣୁ ବର୍ତ୍ତମାନ ତାଙ୍କ ସହିତ ଆମର ମେଣ୍ଟ ବୋଲି ଆପଣମାନେ ପ୍ରଚାର କରିବେ, ସେଟା ନୁହଁ। ଅସଲ କଥା ହଉଛି ଗୋଟେ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ତାଙ୍କ ଭିତରେ ସହଯୋଗ ହେଲେ ରାଜ୍ୟର ଉନ୍ନତି ହବ। କିନ୍ତୁ ସେଇ ସହଯୋଗ ପାଇଁ ପ୍ରସ୍ତୁତ ନ ହେଇପାରିଲେ ଉନ୍ନତି ବାଧାପ୍ରାପ୍ତ ହବ। ଆମେ ସରକାରକୁ, ଯଦିଓ ରାଜ୍ୟରେ ଆମେ ବିରୋଧୀ ଦଳ ଅଛୁ, ଆମେ ସବୁ ପ୍ରକାର ଗଠନମୂଳକ ସହଯୋଗ ଦେବାକୁ ପ୍ରସ୍ତୁତ ଅଛୁ। କେନ୍ଦ୍ର ସରକାର ଏଠି ବି ଅନ୍ୟ ଦଳର ସରକାର ଥାଇକି ବି ଅନୁଦାନ ଦେବାରେ କାର୍ପଣ୍ୟ କରିନାହାନ୍ତି। ରେଲୱେ ଅନୁଦାନ ଆଗରୁ ଯେତେବେଳେ ୟୁପିଏ ସରକାର ସମୟରେ ଆସୁଥିଲା, ତା 10 ଗୁଣ ଲେଖେ ଦଉଛନ୍ତି। ସୁତରାଂ ସେପରି କୌଣସି ବାଛ ବିଚାର ଭେଦଭାବ ନୀତିରେ ସରକାର ଚାଲିନି। ପକ୍ଷପାତ ବିନିର୍ମୁକ୍ତ, ଭେଦଭାବ ରହିତ ଏ ସରକାର ସବୁ ଦୃଷ୍ଟି, ଭାରତର ସୁରକ୍ଷା, ଭାରତର ବିକାଶ, ଯୁବକମାନଙ୍କର ଆଶା ଆକାଂକ୍ଷା ଚରିତାର୍ଥ କରିବା, ଏସବୁ ଦୃଷ୍ଟିରୁ ଉଦ୍ୟମ କରିଚାଲିଛି ଏବଂ ସେଇ ଧାରାରେ ହିଁ ଆଗେଇ ଚାଲିବ।
ଆଉ ବିଜେଡି ସରକାର ପ୍ରତି ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ରହିବ ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ଦେଖନ୍ତୁ, ପ୍ରଥମ କଥା ହଉଛି ଆମେ ବର୍ତ୍ତମାନ ନିର୍ବାଚନ ନୁହଁ ଯେ ବିଜେଡି ବିରୁଦ୍ଧରେ ପ୍ରଚାର କରିବା ପାଇଁ ଭାରି ଅଣ୍ଟା ଭିଡିକିରି। ଆମେ ବର୍ତ୍ତମାନ ରାଜ୍ୟର 5 ବର୍ଷ ପାଇଁ ଜନାଦେଶ ଯାହା ଆସିଛି ତାକୁ ଆମେ ନମ୍ରତା ପୂର୍ବକ ମାନି ନଉଛୁ। ଜନାଦେଶ ହଉଛି କେନ୍ଦ୍ରରେ ନରେନ୍ଦ୍ର ମୋଦି, ରାଜ୍ୟରେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପ୍ରତି ଆମର କ୍ରିଟିକାଲ ଆଟିଚ୍ୟୁଡ ଥାଇପାରେ, କିନ୍ତୁ ବର୍ତ୍ତମାନ ରାଜ୍ୟର ବିକାଶ ହଉଛି ମୂଳ ପ୍ରସଙ୍ଗ। ନିର୍ବାଚନ ବେଳକୁ ଦେଖିବା କିଏ କାହାର କଣ କରିବ।
କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ସହଯୋଗ ଆମେ ମାଗିବୁ। ଏଠି ମଧ୍ୟ ଆମେ କେବଳ ବିଜେପି ଏମଏଲଏ ଏମପି ନୁହନ୍ତି, ଆମେ ଏଠି 21 ଜଣ ଯାକ ଏମପିଙ୍କୁ ବସେଇକିରି ରାଜ୍ୟର ଉନ୍ନତି ପାଇଁ ସଂଗଠିତ ଭାବରେ କେନ୍ଦ୍ର ସରକାର ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରାଯିବ।
କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସବୁଠାରୁ ବଡ଼ ଅଭିଯୋଗ ହେଉଛି ଯେ ଫେଡେରାଲ ଷ୍ଟ୍ରକ୍ଚର ଯାହା ରହିଛି, ସଂଘୀୟ ଢାଞ୍ଚା ରହିଛି, ତାକୁ ନଷ୍ଟ କରିଦେବା ପାଇଁ କୋଉଠି ନା କୋଉଠି ବିଜେପିର କେନ୍ଦ୍ରୀୟ ନେତାମାନେ ଚେଷ୍ଟା କରନ୍ତି। ସେଥିପାଇଁ ଆଞ୍ଚଳିକ ଶକ୍ତିମାନଙ୍କୁ ଦୁର୍ବଳ କରନ୍ତି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ସରକାର ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ବଡ଼ ଧରଣର କନଫ୍ଲିକ୍ଟ ଚାଲିଛି ଏବଂ ଓଡ଼ିଶାରେ ମଧ୍ୟ ଆମେ ଦେଖୁଛୁ ଯେ ଆପଣଙ୍କର ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଉଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ଆଣିବା। ତ ଆପଣ ଭାବୁନାହାନ୍ତି କି ସଂଘୀୟ ଢାଞ୍ଚାକୁ ବିପର୍ଯ୍ୟସ୍ତ କରିବା ପାଇଁ, ଆଞ୍ଚଳିକ ଶକ୍ତିକୁ ଦୁର୍ବଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଚେଷ୍ଟା କରୁଥିଲା, ଏବେ କରିବ ମଧ୍ୟ?
ବଡ଼ ଚମତ୍କାର ବ୍ୟାଖ୍ୟା ଆପଣମାନଙ୍କର। ଯଦି କୌଣସି ରାଜ୍ୟରେ ବିଜେପିର ସରକାର ଆଣିବାକୁ ଚେଷ୍ଟା କଲେ ଆପଣ କହିବେ ଯେ ମାନେ ଫେଡେରାଲ ଷ୍ଟ୍ରକ୍ଚରକୁ ଭାଙ୍ଗିଦେବା ପାଇଁ ଚେଷ୍ଟା ହଉଛି, ମାନେ ହାତ ଗୋଡ଼ ଜାକି ବସି ରହିବା ଯେମିତି ବିଜେପିର ଶାସନ କେଣେ ନ ଆସୁ, ଏଇଟା ହଉଛି ଫେଡେରାଲ ଷ୍ଟ୍ରକ୍ଚରର ପ୍ରୋତ୍ସାହନ। ମୁଁ ଏଇ ତର୍କ ସହିତ ବିଲକୁଲ ଏକମତ ନୁହେଁ। ଆମେ ସବୁଆଡେ ବି ଚେଷ୍ଟା କରିବା। ଯଦି ଫେଡେରାଲ ଷ୍ଟ୍ରକ୍ଚର ଭାଙ୍ଗିଦେବାକୁ ବିଜେପି ଚେଷ୍ଟା କରୁଥାନ୍ତା, ତାହେଲେ ଦ୍ୱିତୀୟ ଥର ନରେନ୍ଦ୍ର ମୋଦୀକୁ ଆହୁରି ଅଧିକ ଭୋଟ କେମିତି ମିଳିଥାନ୍ତା? ଏ ଫେଡେରାଲ ଷ୍ଟ୍ରକ୍ଚର ଭାଙ୍ଗି ଯାଉଛି, ସବୁ ତ ଫେଡେରାଲ ବାଲା ଲାଗି ପଡିଥାନ୍ତେ, ଆଉ ନରେନ୍ଦ୍ର ମୋଦୀ ଏକ କରିକି ଆଇଯାଇଥାନ୍ତେ। ପରା 10ଟା 15ଟା ଦଳ ମେଣ୍ଟ ହେଇକିରି ଇଏ କଲେନି, ଲୋକ ତାଙ୍କ ଉପରେ ଭରସା କଲେନି ଯେମାନେ ଦେଶକୁ ସୁରକ୍ଷିତ କରିପାରିବେନି, ଏମାନେ ଦରକାର ପଡ଼ିଲେ ପାକିସ୍ତାନ ସହିତ ହାତ ମିଳେଇବେ। ଯୋଉ ମମତା ବାନାର୍ଜୀ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବିରୋଧ କରୁଥିଲେ, ଏବେ ଭୋଟ ପାଇଁ ତାଙ୍କୁ ଆଣିକି ଥଇଥାନ କରିବା ପାଇଁ ଲାଗି ପଡିଲେ। ଲୋକ ଭାବୁଛନ୍ତି ଯେ ଏମାନେ ନିଜ ସ୍ୱାର୍ଥ ପାଇଁ, ଦଳୀୟ ସ୍ୱାର୍ଥ ପାଇଁ, ଭୋଟ ପାଇଁ ବିଦେଶୀ ଶକ୍ତି ହାତ ମିଳେଇବେ। ଏକମାତ୍ର ନରେନ୍ଦ୍ର ମୋଦୀ ଦେଶର ସ୍ୱାର୍ଥ ସହିତ ସାଲିସ କରିବେନି। ଭୋଟ ମିଳୁ ବା ନ ମିଳୁ, ଦେଶର ଏକତା, ଅଖଣ୍ଡତା, ସୁରକ୍ଷା ଏସବୁ ତାଙ୍କ ଦ୍ୱାରା ଗ୍ୟାରେଣ୍ଟେଡ, ସୁରକ୍ଷିତ। ତାଙ୍କରି ପାଇଁ ଚୀନ ପଳେଇବା, ନହେଲେ 1962 ମସିହାରେ ଚୀନ ଭାରତର 162,000 ବର୍ଗ କିଲୋମିଟର ଦଖଲ କରିନେଲା ଭୀରୁ ନେତୃତ୍ୱ ପାଇଁ। କିନ୍ତୁ ଆଜି ଲୋକମାନେ ଭରସା କରୁଛନ୍ତି ଦେଶ ସୁରକ୍ଷିତ ହେଇଛି ନରେନ୍ଦ୍ର ମୋଦୀ ହାତରେ। ସେଟାକୁ ୟୁନିଫାଏଡ ପଲିଟିକ୍ସ କହନ୍ତୁ, ଫେଡେରାଲ ଷ୍ଟ୍ରକ୍ଚର ଭାଙ୍ଗିଯିବ ବୋଲି କହନ୍ତୁ, ଆପଣମାନେ ଯେତେ ବ୍ୟାଖ୍ୟା କରନ୍ତୁ, ଜନତା ଜନାର୍ଦ୍ଦନ ଆପଣଙ୍କ ସହିତ ନାହାନ୍ତି, ଆପଣଙ୍କ କଥାକୁ ବୁଝୁନାହାନ୍ତି, ଶୁଣୁନାହାନ୍ତି।
ଜନତା ଜନାର୍ଦ୍ଦନ ନରେନ୍ଦ୍ର ମୋଦୀଙ୍କ ସହିତ ଅଛନ୍ତି। ସେ ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି, ସେ ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ମମତା ବାନାର୍ଜୀଙ୍କ ସରକାର ପ୍ରତି ବା ତାଙ୍କ ଦଳ ପ୍ରତି ନରେନ୍ଦ୍ର ମୋଦୀଙ୍କର ଦୃଷ୍ଟିଭଙ୍ଗୀ ଯାହା, ନବୀନ ପଟ୍ଟନାୟକଙ୍କ ପ୍ରତି ଦୃଷ୍ଟିଭଙ୍ଗୀ କ'ଣ ସେଇଆ କି ନା ଆପଣଙ୍କର ସେଥିରେ ଭିନ୍ନତା ରହିଛି?
ଆପଣ ନରେନ୍ଦ୍ର ମୋଦୀକୁ ସେ ବିଷୟ ପଚାରିବେ, ତାଙ୍କର ଦୃଷ୍ଟିଭଙ୍ଗୀ କାହା ପ୍ରତି କ'ଣ ଅଛି। ପ୍ରତାପ ଷଡ଼ଙ୍ଗୀ କେମିତି କହିବ? ନରେନ୍ଦ୍ର ମୋଦୀକୁ ପଚାରିବେ।
ଓକେ, କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆପଣ କ'ଣ ଦେଖନ୍ତି, ଦୃଷ୍ଟିଭଙ୍ଗୀ ସେଇଆ ନା ଭିନ୍ନତା ରହିଛି?
ମୁଁ ଦେଖେ ଯେ ନରେନ୍ଦ୍ର ମୋଦୀ ଏ ଦେଶରେ ସବକା ସାଥ ସବକା ବିକାଶ ଭେଦଭାବ ବିନା ତାକୁ ପ୍ରୟୋଗ କରି ଚାଲିଛନ୍ତି। ଦୀନଦୟାଲଜୀଙ୍କର ଏକାତ୍ମ ମାନବ ଦର୍ଶନକୁ ରାଜନୈତିକ କ୍ଷେତ୍ରରେ ବ୍ୟବହାରିକ ପ୍ରୟୋଗ କରୁଛନ୍ତି। ୟା ଛଡ଼ା ମୁଁ ଆଉ କିଛି ଦେଖୁନାହିଁ। ଯଦି ଶ୍ରୀକୃଷ୍ଣଙ୍କର ଇଏ ଶିଶୁପାଳ ପ୍ରତି ଦୃଷ୍ଟିକୋଣ କ'ଣ, ଶ୍ରୀକୃଷ୍ଣଙ୍କର ଜରାସନ୍ଧ ପ୍ରତି ଦୃଷ୍ଟିକୋଣ କ'ଣ? ଯଦି ଜରାସନ୍ଧକୁ ସେ ମାରିଲେ, ଆପଣ କହିବେ ଯେ ଭାରତକୁ ଖଣ୍ଡ ବିଖଣ୍ଡିତ କରି ପକେଇଲେ, ମଗଧକୁ ହତାଶ କରିଦେଲେ।
ହଁ, ସେ ତ ପ୍ରତାପ ଷଡ଼ଙ୍ଗୀ, ଆପଣ ପୁରାଣର ବ୍ୟାଖ୍ୟା କରୁଛନ୍ତି, ତ ବର୍ତ୍ତମାନ ସମୟରେ ଶ୍ରୀକୃଷ୍ଣ, ଜରାସନ୍ଧ ଆଉ କଂସମାନେ କିଏ?
କରୁନି, ମୁଁ ଆପଣଙ୍କୁ ଦୃଷ୍ଟାନ୍ତ ଦଉଛି, ଉଦାହରଣ ଦଉଛି। ଆପଣ ଉଦାହରଣକୁ ଆଣିକି କାହିଁକି ଇଏ କରୁଛନ୍ତି? ଆପଣଙ୍କୁ ବୁଝେଇବା ପାଇଁ, ଆପଣ ଯେହେତୁ ବୁଝିପାରୁନାହାନ୍ତି, ମୁଁ ଦୃଷ୍ଟାନ୍ତ ଦେଇକି ବୁଝଉଛି।
ହଁ, ଓକେ, ମୁଁ ଜାଣିନି, ମୁଁ ଜାଣିବା ପାଇଁ ଚାହୁଁଥିଲି ସେଭଳି କିଛି ପୌରାଣିକ ଚରିତ୍ରମାନଙ୍କର ବ୍ୟାଖ୍ୟା ଆପଣ ବର୍ତ୍ତମାନ ସମୟରେ କରୁଛନ୍ତି କି?
କିଛି ପୌରାଣିକ ଚରିତ୍ର ବ୍ୟାଖ୍ୟା କରୁନି, ବୁଝିବା ପାଇଁ ଗୋଟେ ଦୃଷ୍ଟାନ୍ତ। ଯେମିତି ଜଣେ ବାଘ ଦେଖିନି, ବୁଝିପାରୁନି, ତାକୁ କହିଲେ ବିରାଡ଼ିଟାକୁ ଦେଖ, ଆଠୁ ଟିକେ ବଡ ଜନ୍ତୁ ଯେମିତି ଦେଖାଯିବ, ସେଇଠି କହୁଛି ବାଘ। ସେଇଟା ଆପଣ ଯୋଉ ବୁଝିପାରୁନି, ମୁଁ ବୁଝଉଛି।
ଓକେ, ସେ ତ ପ୍ରତାପ ଷଡ଼ଙ୍ଗୀ, ଆପଣ ତ ଓଡ଼ିଶା ଆସିବେ, ଓଡ଼ିଶା ଆସିଲା ପରେ ଆପଣଙ୍କର କେମିତି ସେଲିବ୍ରେଟ୍ କରିବେ ଆପଣଙ୍କର ଏ ଯେଉଁ ଏତେ ବଡ଼ ମନ୍ତ୍ରୀ ପଦ ଆପଣ ପାଉଛନ୍ତି, କେନ୍ଦ୍ର ସରକାରରେ ସାମିଲ ହେଉଛନ୍ତି, ଆପଣଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିବ ଓଡ଼ିଶାରେ?
ମୁଁ କାହିଁକି, ମୁଁ ଏମପି ଜିତିବା ପରେ ବିଜୟ ଉତ୍ସବ ପାଳନ କରିବା ପାଇଁ ଯେତେ ଲୋକ କହୁଥିଲେ, ମୁଁ ମାନିଲିନି। ବିଜୟ ଉତ୍ସବ କ'ଣ, ବାଣ ବାଜା ଫୁଟା ଏସବୁ କିଛି ନାହିଁ। କୃତଜ୍ଞତା ସମାବେଶ ନରେନ୍ଦ୍ର ମୋଦୀ କରିଛନ୍ତି, ଆମେ ସେମିତି କରୁଛୁ, କରିବୁ। କିନ୍ତୁ ମନ୍ତ୍ରୀ ପଦ ଗୋଟେ ମିଳିଗଲା, ଏଇଟାକୁ ସେଲିବ୍ରେଟ କରିବାର କ'ଣ ଅଛି? ମତେ ଗୋଟେ ଗୁରୁ ଦାୟିତ୍ୱ ମିଳିଲା, ସେ କାମଟା ଠିକରେ କରିପାରିଲେ ସେ ପ୍ରପର ସେଲିବ୍ରେସନ।
ଓକେ, ଆପଣ ସେଲିବ୍ରେସନରେ ବିଶ୍ୱାସ କରନ୍ତିନି?
ନାଇଁ, ମୁଁ ସେଲିବ୍ରେସନ
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।